ଡିଅର ବର୍ଷା ସ୍ପେଶିଆଲ।
Dear Mister Gulua, social media ତମ ରୋଜିରୋଟି, କାଇଁ ମୋର ରୋଜିରୋଟି ନୁହଁ କି? ବର୍ଷେ ହେଲାଣି, ବର୍ଷେ ହେଲାଣି ତମରି ସେଇ ଅଡିଏନ୍ସକୁ ତମେ ବୋକା ବନେଇ ଆସିଛ। ଆଉ ମୁଁ ଆଜି ସତ କହିଦେଲି ବୋଲି ମୁଁ ଭୁଲ ହେଇଗଲି। କଣ କହୁଛ, ମୁଁ ପୋଲିସ ଷ୍ଟେସନ ଯାଉନି, କୋର୍ଟକୁ ଯାଉନି? ମୁଁ ବା କାଲି ଏଫଆଇଆର ଦେଇକି ଆସିଛି, ତମ ଡ୍ରାଇଭର ନାଁରେ ଏଫଆଇଆର ଦେଇକି ଆସିଛି। ପୋଲିସ ଷ୍ଟେସନରୁ କଲ୍ ଗଲା, କଣ କହିଲ? କୋରାପୁଟରେ ଅଛି। କୋରାପୁଟରେ ଥିଲ? ମୁଁ ତ ଷ୍ଟେସନ ଯାଇଥିଲି, ତମେ ଆରାମସେ ଷ୍ଟେସନରେ ଯାଇକି କହିପାରିଥାନ୍ତ, କିନ୍ତୁ ତମେ ସେଇଟା କଲନି। ତମକୁ କାଲି କଲ୍ ବି ଯାଇଥିଲା ଯେ ଆସ ବସିକି ମିଶିକି ଡିସ୍କସନ କରିକି ଫାଇନାଲ କରିବା।
ମୁଁ କହିଲି 2-3 ଦିନ ଯାଉ, ଟିକେ ମାନସିକ ଅବସ୍ଥା।
ନାଇଁ, 2-3 ଦିନ କୋଉ ଦିନ ଟାଇମ ଟିକେ କହିବା କଥା ନା, ଟାଇମ ଟା କହିବା କଥା ନୁହଁ। ସିଏ ଗୋଟେ ଲେଡିଜ, ଆମେ 10 ଥର ମୁଁ ଗୋଟେ କହିଲେଣି, ମାନେ ତମକୁ କୌଣସି ଫରକ ପଡୁନି ଆମ କଥାର, ହେଲା।
ଆଜ୍ଞା।
ମୁଁ କହିବା କଥା।
ଆଜି ଆପଣଙ୍କୁ ଡେଟ୍ ଟା କହୁଛି।
ଆଜି କେତେବେଳେ କହିବ ସେଇଟା କହୁନ। ବାପା କଣ ଏମିତି କୁଆଡେ ପଳେଇ ଯାଇଛନ୍ତି? ଫୋନରେ କଣ ଟାଇମ ଗୋଟେ କହିପାରିବେ?
ମୁଁ ରାତି 9ଟାରେ ଆପଣଙ୍କୁ ଡେଟ୍ ଟା କହୁଛି।
ରାତି 9, ହଁ।
ରାତି 9ଟା ଡେଟ୍ କହୁଛି। ସିଏ କଣ ମୋ ଡ୍ରାଇଭର ନାଁରେ କଣ ଏଫଆଇଆର ଦେଇଛନ୍ତି।
କିନ୍ତୁ ତମେ ଆସିଲ କି? ତମେ କହିଲ ମୁଁ 9ଟାରେ ଜଣେଇବି, କିନ୍ତୁ 9ଟାରେ କରିଲ କଣ? ଏଇ ଭିଡିଓ।
ପାଖରେ କିଛି ପ୍ରୁଫ ଅଛି, ଚାଲ ନା କୋର୍ଟରେ ଖେଳିବା, କୋର୍ଟରେ ଦେଖାହବା।
କଣ କହୁଛ, ମୁଁ କୋର୍ଟ ଯାଉନି, ନ୍ୟାୟାଳୟ ଯାଉନି, ତମକୁ ମୁଁ ଏମିତି ଭିଡିଓ କରିକି ଧମକ ଦଉଛି? 9 ମାସ ତଳେ, 9 ମାସ ତଳେ ପ୍ରଥମେ ମୁଁ କହିଥିଲି ଆସ, ଆମ ଆଡଭୋକେଟ ସାଥିରେ ବସି ଆମେ ଫାଇନାଲ କରିଥିଲେ, ଆଉ ଯୋଉଥିପାଇଁ ତମେ ମତେ କିଛିଟା ଚେକ୍ ଦେଇଥିଲ ଆଉ ଆମେ ମ୍ୟୁଚୁଆଲି କରିଦେବା ବୋଲି ଡିସିସନ ନେଇଥିଲେ। କିନ୍ତୁ ତମେ, ମୁଁ ସେଇ ଝିଅ ଯେତେବେଳେ ଚେକ୍ ବାଉନ୍ସ ହେଲା, ମୁଁ ବାଉନ୍ସ କେସ୍ ବି ଦେଇଛି, ମୋ ବାପା ଯାଇକି ଦେଇଛନ୍ତି, କିନ୍ତୁ ତମେ ଚେକ୍ ର ସମନ ଘରକୁ ଆସିଲା, ବାଉନ୍ସ କେସ୍ ର ସମନ ଘରକୁ ଆସିଲା, କିନ୍ତୁ ତମେ ଧରା ଛୁଆଁ ଦଉନ। କୋର୍ଟ ଡାକିଛନ୍ତି, ଯାଇଛ? ତମେ ଆଜି ମତେ କହିଦଉଛ କଣ ତମେ କଣ ପାଇଁ କୋର୍ଟକୁ ଯାଉନ? କୋର୍ଟ ମୁଁ ଯାଇଥିଲି, ଏବେ ବି କହୁଛି ତମେ ଆସୁନ। 5 ଦିନ ହେଲାଣି ଠକି ଚାଲିଛ। ବାପାଙ୍କ ଠାରୁ ବୁଝିକି ଜଣଉଛି, ବାପା ମୋର ଫାଇନାଲ କରିବେ, ବାପାଙ୍କୁ ଜଣଉଛି, ଘଣ୍ଟାଟେ ପରେ ଜଣଉଛି, ହେଇ ଜଣଉଛି, ଆଜି ଜଣଉଛି, ସଙ୍ଗେ ସଙ୍ଗେ ଜଣଉଛି। କାହାକୁ ତମେ ବୋକା ବନଉଛ? ତମେ ବାପାଙ୍କୁ ଦେଖାଗଲ, ବାପା ମୋର ଧମକ ଦେଇଦେଲେ। ଏଇଟା ହଉଛି ସିସିଟିଭି ଫୁଟେଜ ମୁଁ ପକଉଛି। ତମେ 23 ତାରିଖ ଦିନ ମୋ ଘରକୁ ଯାଇଥିଲ, ତମ ଆଡୁ କଲ୍ କରିକି ଯାଇଥିଲ। ଯଦି ତାଙ୍କର ଧମକ ଦବାର ଥିଲା, ସେ କଣ ତମକୁ ସେଇଠି ସାଙ୍ଗେ ସାଙ୍ଗେ ବାନ୍ଧିକି ରଖିପାରିନଥାନ୍ତେ? ସେ କଣ ତମକୁ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକି ପାରିନଥାନ୍ତେ? ତମେ ବା ଘରକୁ ଯାଇଥିଲ ସର୍ଟ ଆଉଟ କରିକି କଥା ହେଇକି ଆସିବା ପାଇଁ। କେମିତି ଗୋଟେ ମିଛ କହିଦଉଛ ଯେ ନାଇଁ ମତେ ଧମକ ଦେଇଦେଲେ, ମତେ ମାରିଦେବେ ଆଜ୍ଞା? କଣ ପାଇଁ ମିଛ କଣ ପାଇଁ କହିଲ? ଯଦି ଶୁଣ, ମୁଁ କହୁଛି, ତମକୁ ଯଦି ସତରେ ଧମକ ଆସିଛି, ସୋସିଆଲ ମିଡିଆରେ ମୁଁ ବି କହିଥିଲି, ଯଦି ତମକୁ ଧମକ ଆସିଛି ନମ୍ବର ଦିଅ, କୋଉ ନମ୍ବରରୁ କଲ୍ ଆସିଥିଲା। ମୋ ବାପା, ମୁଁ, ମୋ ଭାଇ, ମୋ ଭଉଣୀ, ମୋ ଫ୍ୟାମିଲି, ମୋ ବାପାଙ୍କ ଫ୍ରେଣ୍ଡ ଯିଏ ବି ହେଇଥିବ ସିଏ ଦଣ୍ଡ ପାଇବ। ନମ୍ବର ଦିଅ, ଅଛି ସାହସ ନା କଣ? ତମେ 23 ତାରିଖରେ ଆସି ଦେଖା କଲ ଆଉ ତମକୁ 25 ତାରିଖରେ ମାରିବାର ଧମକ ଦେଇଦେଲେ। କାହାକୁ ବୋକା ବନଉଛ ହୋ ମିଷ୍ଟର ଗୁଲୁଆ ବାବୁ? ମୁଁ ବ୍ଲେମ ପରେ ବ୍ଲେମ କରୁନି, ମୁଁ ସତ ପରେ ସତ କହୁଛି। ଆଉ ଲୋକ ବି ସବୁ ଜାଣିଗଲେଣି ସତ କଣ, ଆଉ ଯୋଉଟା କି ତମକୁ ବହୁତ ଖରାପ ଲାଗୁଛି ଆଉ ଲାଗିବା କଥା ବି। ସିରିୟସଲି ତମେ ବାହା ହେବା ପାଇଁ ଝିଅ ଖୋଜୁଛ? ଟିକେ ଲାଜ ଲାଗୁନି? ସେ ଝିଅର ଅବସ୍ଥା କଣ ସେଇଭଳିଆ କରିବ ଯେମିତିକି ମୋର ହେଇଥିଲା? ତାକୁ ବାହା ହେଇ ଘରେ ବସେଇଦବ, ତାପରେ ତମେ କାର ଧରି ଛୁଏଇଯିବ। ତାପରେ ପୁଣି କହୁଛ ବାପାଙ୍କ ଦେହ ଖରାପ, ମାଙ୍କ ଦେହ ଖରାପ, ପୁଣି ଆଡେ କହୁଛ ବାହା ହବ। କଣ କରିବ? ଯୋଉ ଫରେନ କଥା ବାର ବାର କହୁଛ କଣ ପାଇଁ? ଆଉ କିଛି ମିଳୁନି? ଓଡିଶାରେ ତ କିଛି ପାଇବନି, ସେଥିପାଇଁ ଫରେନ ଲଗେଇଦେଲ। କିଛି ପ୍ରୁଫ ଅଛି? କିଛି ପ୍ରୁଫ ଅଛି? ପୁଣି କଣ କହୁଛ ମୁଁ ତମ ପଇସା ନେଇକି ଫରେନ ପଳେଇବି। ତମର କୋଉ ପଇସା? ସେଇଟା ମୋ ବାପା ପଇସା, ଯୋଉଟା କି ତମେ ପାପ କାମରେ ସାରି ଦେଇଛ। ତାପରେ ତମେ କଣ କହିଦଉଛ ମୋ ପଇସା ନେଇକି ସେ ପଳେଇଯିବ, ମୋ ପଇସା ନେଇକି ସେ ପଳେଇଯିବ। ଟିକେ ଖରାପ ଲାଗୁନି ତମକୁ? ବାର ବାର କହୁଛି ପ୍ରଥମେ ମୋ ବାପାଙ୍କ ପଇସା ଫେରାଅ। ନା, ତମେ ପଇସା ଫେରେଇବନି, କିନ୍ତୁ ରାସଲୀଳା କରିପାରିବ। ମିଷ୍ଟର ଗୁଲୁଆ, ତମକୁ ମୁଁ କ୍ଲିୟର କଟ୍ କରି କହିଦଉଛି, ମୋ ବାପା ପଇସା ଯୋଉଟାକୁ ତମେ ନେଇକି ଖର୍ଚ୍ଚ କରିଛ ୟା ଫିର ତମ ଘରେ ଖର୍ଚ୍ଚ ହେଇଛି, ମୁଁ ତ ରହିବିନି। ସେ ପଇସାକୁ କ୍ଲିୟର କରିକି ଫେରେଇ ଦିଅ। ଏତେ ବର୍ଷ ହେଲାଣି ତମେ ଇନକମ କରି ତମେ କଣ କରିଛ? ତମେ ବହୁତ କିଛି କରିଛ। ତମେ ବହୁତ ସାରା ଝିଅଙ୍କ ସାଥିରେ ହୋଟେଲ ଯାଇଛ, ପୁଲ ପାର୍ଟି କରିଛ, ବହୁତ ଭଲ ଭଲ ଜାଗାକୁ ବୁଲିବା ପାଇଁ ଯାଇଛ। ତାପରେ ତମେ ମତେ କଣ କହୁଛ ତମେ କଣ କରିଛ? ତମେ ଏଇ ସବୁ କାରନାମା କରିଛ।
ଆଉ ମୋର ଗୋଟେ ୟୁଟ୍ୟୁବ ଆକାଉଣ୍ଟ, ଯୋଉଟା କି ତମେ ନାଁ ଚେଞ୍ଜ କରିକି ତମେ ୟୁଜ କରୁଛ, ଆଉ ତାର ପଇସା ବି ତମେ ଖାଇଛ। ମତେ କଣ ମିଳିଲା? 8 ବର୍ଷ ଭିତରେ ମୁଁ କଣ କଣ କରିଛି ଶୁଣ। ମୁଁ ତମର ଡ୍ରେସ ସଫା ଠାରୁ ଆରମ୍ଭ କରିକି, ରୋଷେଇ ବାସ ପର୍ଯ୍ୟନ୍ତ ଠାରୁ ଆରମ୍ଭ କରିକି, ନର୍ମାଲ ପରିବା କିଣିବା ଠାରୁ ଆରମ୍ଭ କରିକି, ଚିକେନ ମଟନ ତମ ପିଲାମାନଙ୍କ ପାଇଁ ଯେତେବେଳେ ଘରେ ସୁଟିଂ ହୁଏ ମୁଁ ରୋଷେଇ କରେ। କୋଉ ଗୋଟାଏ ପିଲା ମନା କରିଦେବ ମୁଁ କରିନି ବୋଲି, ମୋ ଆଗରେ ତାକୁ ଡାକି ପଚାରିବ। ଯେତେବେଳେ ବହୁତ ପିଲା ହୁଅନ୍ତି ହୋଟେଲରୁ ଆସେ, ମୁଁ ମନା କରୁନି, କିନ୍ତୁ ଅଳ୍ପ ପିଲା ଥିଲାବେଳେ 15-20 ଜଣ ତ ମୁଁ ରୋଷେଇ କରିକି ଦେଇଛି ନା। ତମର କ୍ୟାମେରା କାମ କରିଛି ଭାଇ, ତମର ଏଡିଟିଂ କରିଛି ମୁଁ। କଣଟା କରିଛ ମୋ ପାଇଁ? 8 ବର୍ଷ ଭିତରେ ଆମେ 2 ଜଣ ମିଶିକି ଇନକମ୍ କରିଥିଲେ, କିନ୍ତୁ ପ୍ରତ୍ୟେକଟି ଜିନିଷ ତମ ନାଁରେ କିଣା ହେଇଛି। କଣ ପାଇଁ? ତମେ ସେତିକି ଚାଲାକ ଥିଲ ଆଉ ମୁଁ ପ୍ରେମରେ ମୂର୍ଖ ଥିଲି। ନା ଗୋଟେ କ୍ୟାମେରା, ନା ଗୋଟେ ସିଷ୍ଟମ, ନା କୌଣସି ଗୋଟିଏ ବି ଜିନିଷ, ନା ଗାଡି, ନା ଘୋଡା। ଘୋଡା ତ ନାହିଁ, ଛାଡ ଅଲଗା କଥା। କୋଉ ଗୋଟାଏ ଜିନିଷ ତମେ ଆଣିଛ? ହଁ, ମୋ ନାଁରେ କଣ ଅଛି? ତମେ କଣଟା କରିଛ ମୋ ନାଁରେ ଟିକେ ଦେଖେଇଲ ପ୍ରୁଫ। କଣଟା କରିଛ ମୋ ନାଁରେ? ମତେ ସୋସିଆଲ ମିଡିଆ ହିଁ ସାହସ ଦେଇଛି। ସବୁଦିନ ମୁଁ ଡରି ଡରି ବଞ୍ଚୁଥିଲି, କାହିଁ ବାହାରିବି, କଣ ପାଇଁ ବାହାରିବି, ଲୋକ ଜାଣିଲେ ହସିବେ। କିନ୍ତୁ ଆଜିକା ଡେଟ୍ରେ ପୁରା ଓଡ଼ିଶାବାସୀ ସତ ଜାଣିବେ। ମତେ ସୋସିଆଲ ମିଡିଆରୁ ହିଁ ସାହସ ମିଳିଛି ଭାଇ। ମୁଁ ଡରୁଥିଲି ଆଜ୍ଞା, 9 ମାସ ହେଲାଣି ଚୁପ୍ ରହିଥିଲି, ଭାବୁଥିଲି କଣ କରିବି। ଆଉ ହଁ, ମୁଁ ସେଇ କମଜୋର ଝିଅଙ୍କ ଭଳି ଯଦି ଭାବିଥାନ୍ତି ଦୌଡ଼ି ଦେଇଥାନ୍ତି, କିନ୍ତୁ ମୁଁ ଦୌଡ଼ି ଦେଇନି। ମୁଁ ସାମ୍ନାକୁ ଆସିଛି ଆଉ ମୁଁ ଜାଣିଛି ମୁଁ ସତ କହୁଛି ଆଉ ମୁଁ ଲଢେଇ କରିବି। ଆଉ ଏ ଲଢେଇ ମୋର ନୁହଁ, ଏ ଲଢେଇ ସମଗ୍ର ଝିଅମାନଙ୍କ ପାଇଁ, ଯୋଉ ଝିଅମାନେ ଘରେ ଟର୍ଚର ହେଇ ସବୁ ସହି ଚୁପଚାପ ରହୁଛନ୍ତି। ଆଉ ମୁଁ ଆଜି ପଦାକୁ ବାହାରିଛି, ଏ ଲଢେଇ ମୁଁ ଲଢିବି ଆଉ ମୁଁ ଜାଣିଛି ସତର ଜୟ ହେବ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।